ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ରାହାମ୍ବା ପଞ୍ଚାୟତର ଖୋଦ୍ ରାହାମ୍ବା ଚାକୁଳାଇ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଶିକ୍ଷା ବ୍ୟବସ୍ଥାର ପ୍ରକୃତ ନଗ୍ନ ଉଦାହରଣ ଦେଖିବାକୁ ମିଳିଛି ରାହାମ୍ବା ନୋଡାଲ ଉପ୍ରା ବିଦ୍ୟାଳୟରେ। ସରକାରୀ କଟକଣାକୁ ବେଖାତିର କରି ପାଠ ପଢ଼ା ଚାଲିଛି, ଆଉ ଏଥିରେ ସାମିଲ ଅଛନ୍ତି ପ୍ରାୟ ସମସ୍ତ ଶ୍ରେଣୀର ପିଲା। ସରକାରଙ୍କ କୋଭିଡ କଟକଣାକୁ କିପରି ବେଖାତିର କରି ଚାଲିଛି ପାଠପଢ଼ା, ଆଉ ଯେଉଁଥିରେ ସାମିଲ ଅଛନ୍ତି କ'ଣ ନିଷ୍ପାପ ଶିଶୁ। ସତେ ଯେପରି ନା ଖାତିର ଅଛି ସରକାରୀ କଟକଣାକୁ। ଏପରିକି ସ୍କୁଲ ଭିତରେ ଚାଲିଥିବା କ୍ଲାସ୍ ହେଉ, ସ୍କୁଲ ହତା ବାହାରେ ଚାଲିଥିବା ତଥାକଥିତ ସ୍କୁଲ ହେଉ, ସତେ ଯେପରି ଖାତିର ନାହିଁ କାହାରି। ଏପରିକି ବିଦ୍ୟାଳୟରେ ଉପସ୍ଥିତ ଥିବା ଶିକ୍ଷକ ହୁଅନ୍ତୁ ଅବା ଶ୍ରେଣୀରେ ଉପସ୍ଥିତ ଥିବା ଛାତ୍ରଛାତ୍ରୀ ହୁଅନ୍ତୁ, ନା ଅଛି ସାମାଜିକ ଦୂରତା, ନା ଅଛି ମାସ୍କ। ସ୍କୁଲ କର୍ତ୍ତୃପକ୍ଷଙ୍କ ଏପରି ମନମାନି କାର୍ଯ୍ୟକୁ ନାପସନ୍ଦ କରୁଛନ୍ତି ଅଭିଭାବକମାନେ। ତେବେ ଏଠାରେ ପ୍ରଶ୍ନ ଉଠୁଛି କି ସ୍କୁଲ କର୍ତ୍ତୃପକ୍ଷ ଏପରି ମନମାନି କାର୍ଯ୍ୟ ପଛରେ ରହିଛି କି ସରକାରୀ ଦଳ? ତେବେ ଏ ବିଷୟରେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇନଥିଲେ ମଧ୍ୟ ମିଡ଼ିଆ ସାମ୍ନାରେ କିଛି ପ୍ରତିକ୍ରିୟା ରଖିବାକୁ ମନା କରିଥିଲେ ସ୍କୁଲର ପ୍ରଧାନ ଶିକ୍ଷକ। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।